Hello dear student, today we are going to discuss about a new topic, that is the meaning of history and its relevance. ଇତିହାସର ଅର୍ଥ କ'ଣ ଏବଂ ଏହାର ପ୍ରାସଙ୍ଗିକତା ବିଷୟରେ ଆମେ ପଢ଼ିବାକୁ ଯାଉଛୁ। ତ what is the history? The study of past called the history. We know that the study of the past is called history. ତ ଇତିହାସ ପ୍ରତ୍ୟେକ ବ୍ୟକ୍ତିର ରହିଥାଏ, ପ୍ରତ୍ୟେକ ବସ୍ତୁର ରହିଥାଏ, ଇଭେନ୍ ପ୍ରତ୍ୟେକ ସଂଗଠନର ବି ଇତିହାସ ରହିଥାଏ। ତ ବ୍ୟକ୍ତିମାନଙ୍କର, କେଉଁ କେଉଁ ବ୍ୟକ୍ତିମାନଙ୍କର ଇତିହାସ ରହିଥାଏ? ବିଶିଷ୍ଟ ବ୍ୟକ୍ତିମାନେ, ବିଶିଷ୍ଟ ଯୋଦ୍ଧାମାନେ, ବିଶିଷ୍ଟ ବିଦ୍ୱାନମାନଙ୍କର ଇତିହାସ ରହିଥାଏ। ତ ସେହି ବିଶିଷ୍ଟ ବ୍ୟକ୍ତିମାନେ କିଏ କିଏ ହେଇପାରିପାରିବେ? ଦେଖ, ଆମର ନେପୋଲିୟନ ବୋନାପାର୍ଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଆକବର, ମହାତ୍ମା ଗାନ୍ଧୀ, ଏମାନେ ହେଉଛନ୍ତି ଗୋଟିଏ ଗୋଟେ ବିଶିଷ୍ଟ ବ୍ୟକ୍ତିମାନେ। ତାଙ୍କର ଏବେ ମଧ୍ୟ ଇତିହାସ ରହିଛି, ହେଲା। ତ ସେହିପରି ବସ୍ତୁର ମଧ୍ୟ ଇତିହାସ ରହିଛି। ବସ୍ତୁ ବେଲେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ମୂର୍ତ୍ତି। ମୂର୍ତ୍ତି ଗୋଟେ ବସ୍ତୁ। ସେ ମୂର୍ତ୍ତିଟା କେବେ ତିଆରି କରାଯାଇଥିଲା, କ'ଣ ପାଇଁ ସେଇଟା ପୂଜା କରାଯାଉଥିଲା, ହେଲା, ତାର ମହତ୍ତ୍ୱ କ'ଣ ଥିଲା, ଏହିପରି ଭାବରେ ମୂର୍ତ୍ତିର ମଧ୍ୟ ଇତିହାସ ରହିଥାଏ। ତ ନେକ୍ସଟ ହେଉଛି ଅର୍ଗାନାଇଜେସନ୍। ତ ଅର୍ଗାନାଇଜେସନରେ ମଧ୍ୟ ଇତିହାସ ରହିଥାଏ। ସେ ଅର୍ଗାନାଇଜେସନଟା କେବେ ତିଆରି କରାଯାଇଥିଲା, କ'ଣ ପାଇଁ ତିଆରି କରାଯାଇଥିଲା ଏବଂ ସେଇଟା ତାର ମହତ୍ତ୍ୱ କ'ଣ ଥିଲା। ତ ଏକ୍ଜାମ୍ପଲ୍ ନେଇଯିବା ମିଳିତ ଜାତିସଂଘ। ମିଳିତ ଜାତିସଂଘ କ'ଣ ପାଇଁ ତିଆରି କରାଯାଇଥିଲା ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଛି, ହେଲା। ତ ଆମର ବାଲ୍ୟକାଳକୁ କ'ଣ ଇତିହାସ କହିପାରିବା? ଆମର ଅତୀତ ସମୟକୁ କ'ଣ ଇତିହାସ କହିପାରିବା? ହଁ, ଡେଫିନେଟଲି। ଯେତେବେଳେ ଆମର ବାଲ୍ୟକାଳକୁ ଯଦି ଆମେ ଅନୁଧ୍ୟାନ କରିପାରିବା, ତ that will be the history. ତ ଅତୀତର ଯାହା ସବୁ ଘଟଣା ଅଛି, ତ ଯଦି ଆମେ ତାକୁ ଅନୁଧ୍ୟାନ କରୁଛୁ, ତ that will also be the history, okay. ତ ଦେଖ, ଇତିହାସର ସଠିକ୍ ତଥ୍ୟ ହେଉଛି ଅତୀତର ଘଟଣାବଳୀର ଅନୁସନ୍ଧାନକୁ ଆମେ ଇତିହାସ କହିଥାଉ। ଅତୀତର ଘଟଣାବଳୀର ଅନୁସନ୍ଧାନକୁ ବା ଅନୁଧ୍ୟାନକୁ, ଅତୀତର ଯାହା ସବୁ ଘଟଣା ଅଛି, ତାକୁ ଯଦି ଆମେ ଅନୁଧ୍ୟାନ କରିପାରିବା, ତ that will be the history, ହେଲା। ଅତୀତର ଘଟଣାବଳୀକୁ ଯଦି ଆମେ ଅନୁଧ୍ୟାନ କରୁଛେ, ତ ତାହା ହେବ ଗୋଟିଏ ହିଷ୍ଟ୍ରି, ବା ଅନୁସନ୍ଧାନ କରୁଛେ ତ ତାହା ମଧ୍ୟ ହେବ ଗୋଟିଏ ହିଷ୍ଟ୍ରି। ତ ଦେଖ, ଇତିହାସ ଆମର ଗ୍ରୀକ୍ ଶବ୍ଦ। ଇତିହାସ ଆମର ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଅଣାଯାଇଛି, ଯାହାର ଅର୍ଥ ହେଉଛି ଅନୁସନ୍ଧାନ। ଓକେ, ତ ଇତିହାସ ଆମର ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଅଣାଯାଇଛି, ତାର ଅର୍ଥ ହେଉଛି ଅନୁସନ୍ଧାନ। ଯଦି ଆମେ ଇତିହାସକୁ ଭାଗ କରିବା, ଇତି ଯୁଗ ହ ଯୁଗ ଆସ ହୋଇଥାଏ, ହେଲା। ତ ତାହାର ଅର୍ଥ କ'ଣ ବାହାରିଥାଏ ଆମର? ଏହା ଘଟିଥିଲା। ବୁଝାଗଲା? ତ ଆମେ ଜାଣିଲେ ଇତିହାସର ଅର୍ଥ କ'ଣ ଏବଂ ଇତିହାସ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ତାର ଅର୍ଥ କ'ଣ ହେଲା। ତ ଆକ୍ଚୁଆଲି ଇତିହାସ କେବେ ଲେଖାଯାଏ ଏବଂ କେବେ ଆରମ୍ଭ ହେଇଥିଲା ଇତିହାସ ଲେଖା? ତ ଇତିହାସ ଲେଖାଟା ଆମର ଗୋଟିଏ ଘଟଣାଟା ଘଟି ସାରିଲା ପରେ ହିଁ ଇତିହାସ ଲେଖାଯାଏ। ଯେପରିକି ଏବେ ଯେଉଁ କରୋନା ଭାଇରସ୍ ଚାଲିଛି, ସେଟାକୁ ସେଇ ଘଟଣାକୁ ଯଦି ସେଇ ଘଟଣାଟା ସମ୍ପୂର୍ଣ୍ଣ ହୋଇଯାଏ ବା ଶେଷ ହୋଇଗଲା ପରେ ହିଁ ଆମେ ଇତିହାସ ଲେଖିପାରିବା। ତ ଇତିହାସ ଲେଖାଟା ଆମର ଗ୍ରୀସରେ ପ୍ରାଚୀନ ଯୁଗରେ ହିଁ ଆରମ୍ଭ ହୋଇଥିଲା। ଦେଖ, let's see how the history writing was started. You know that in Greece, particularly in ancient time, the history writing was developed. ଯେତେବେଳେ ଆମର ହିରୋଡଟସ୍ ପ୍ରାଚୀନ ଯୁଗରେ, ହେଲା, ହିରୋଡଟସ୍ ଗୋଟିଏ ପୁସ୍ତକ ଲେଖିଲେ। କ'ଣ ପୁସ୍ତକ? History of the Persian War. କ'ଣ ଲେଖିଲେ? History of the Persian War ଗୋଟିଏ ପୁସ୍ତକ ଲେଖିଲେ ପାରସ୍ୟ ଯୁଦ୍ଧ ବିଷୟ ଉପରେ। କିଏ ଲେଖିଲେ? ଆମର ହିରୋଡଟସ୍। ତ ଯେତେବେଳେ ଏହି ପୁସ୍ତକରେ ସେ କ'ଣ ବର୍ଣ୍ଣନା ଥିଲା? ପାରସ୍ୟ ଯୁଦ୍ଧ ବିଷୟରେ ବର୍ଣ୍ଣନା ଥିଲା, ଯାହାକି 100 ବର୍ଷ ପୂର୍ବର ଘଟଣା ଥିଲା। ତ ଯେତେବେଳେ ଏହି ପୁସ୍ତକ ଲେଖିଦେଲେ ଆମର ହେରୋଡଟସ୍, ସେହି ଦିନଠାରୁ ଆମର ଇତିହାସ ଲେଖା ଆରମ୍ଭ ହୋଇଗଲା ଏବଂ ସେଇଥିପାଇଁ ହେରୋଡଟସ୍କୁ ଆମେ କ'ଣ କହିଥାଉ? ଫାଦର ଅଫ୍ ହିଷ୍ଟ୍ରି ବା ଇତିହାସର ଜନକ ବୋଲି କହିଥାଉ। ଏବଂ ସେ କେଉଁ ସମୟରେ ଥିଲେ? 484 ବିସିରୁ 424 BC।
ତ ବିସି ଏଠାରେ କ'ଣ? ଗୋଟିଏ ସମୟକୁ ନିର୍ଦ୍ଧାରିତ କରିବା ପାଇଁ ଆମେ ଖ୍ରୀଷ୍ଟପୂର୍ବର ସଂକେତ ନେଇଥାଉ। ବିସି ଆଉ ଖ୍ରୀଷ୍ଟପୂର୍ବ ଏକାଟା ହେଲା। ତ ଏହି ସମୟ କ'ଣ ପାଇଁ ଆମେ ନେଇଥାଉ ନିର୍ଦ୍ଧାରଣ କରିବା ପାଇଁ? ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବର ଘଟଣାକୁ ଆମେ ଖ୍ରୀଷ୍ଟପୂର୍ବ ବା ବିସି ଆକାରରେ ନେଇଥାଉ। ତ ଯୀଶୁ ଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ? 4 ବିସି ବା ଖ୍ରୀଷ୍ଟପୂର୍ବ ହେଲା। ତ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବର ଘଟଣାକୁ ଆମେ କ'ଣ ନେଇଥାଉ? ବିସି ନେଇଥାଉ। ଏବଂ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପରର ଘଟଣାକୁ କ'ଣ? ଏଡି ବା ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ କି ଖ୍ରୀଷ୍ଟାବ୍ଦ ବୋଲି ନେଇଥାଉ। ତ ଏଇଟା ଥିଲା ଆମର ହେରୋଡୋଟସଙ୍କ ସମୟ ଥିଲା ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବର ଘଟଣା। ତ ସେଇଥିପାଇଁ ଏଠିରେ ବିସିର ବ୍ୟବହାର କରାଯାଇଛି। ଓକେ, ତ ଯାହା ହେଲା କାହିଁକି, ଆମର ଆଉ ଜଣେ ବ୍ୟକ୍ତି ଥିଲେ ଗ୍ରୀସରେ, ଥୁସିଡାଇଡସ୍। ଥୁସିଡାଇଡସ୍ ସେ ବି ଗୋଟିଏ ପୁସ୍ତକ ଲେଖିଥିଲେ। କ'ଣ ଲେଖିଥିଲେ ସେ? ପେଲୋପୋନେସିଆନ ୱାର୍। ସେ ମଧ୍ୟ ଗୋଟିଏ ଲେଖିଲେ ପୁସ୍ତକ, ଯାହାର ନାଁ ହେଉଛି ପେଲୋପୋନେସିୟ ଯୁଦ୍ଧ ପୁସ୍ତକ ଲେଖିଲେ। ଏବଂ ଏହି ପୁସ୍ତକ ସେମ୍ ବର୍ଣ୍ଣନା ଥିଲା। ଏହି ବହିରେ ଯାହା ସବୁ ବର୍ଣ୍ଣନା ଥିଲା, ଏହି ବହିରେ ମଧ୍ୟ ସେମ୍ ବର୍ଣ୍ଣନା ଥିଲା, କିନ୍ତୁ ଏଥିରେ କିଛି ଏଡ଼ିସନାଲ୍ ବିଷୟବସ୍ତୁ ଆଡ଼୍ କରାଗଲା। ଏଥିରେ କ'ଣ ବର୍ଣ୍ଣନା କରାଯାଇଥିଲା ତାହେଲେ? ଏଥିରେ ବର୍ଣ୍ଣନା କରାଯାଇଥିଲା କି ଖାଲି ପାର୍ସିଆ ଯୁଦ୍ଧ କ'ଣ ହେଲା, କ'ଣ କ'ଣ ଘଟିଥିଲା। କିନ୍ତୁ ଏଥିରେ ପାର୍ସିଆ ଯୁଦ୍ଧ କ'ଣ କ'ଣ ଘଟିଥିଲା, ତା ସହିତ କାହିଁକି ସେହି ପାର୍ସିଆ ଯୁଦ୍ଧଟା ଘଟିଥିଲା। ତ ଆମେ ଏଥିରେ ଦୁଇଟି ଜିନିଷ ଜାଣିପାରୁଛୁ। ଗୋଟେ ହେଉଛି ହ୍ୱାଟ୍, ଯେଉଁଟାକି କ'ଣ, ଏବଂ ହ୍ୱାଇ। ତାପରେ ତିନିଟି ପ୍ରଶ୍ନ ବା ତିନିଟି ଶବ୍ଦ ଏଡ଼୍ କରାଗଲା ଇତିହାସରେ, when, who, where. ତ ଏଇଟା ହେଲା ଆମର ଇତିହାସର ମେରୁଦଣ୍ଡ, କାହିଁକି ଘଟିଥିଲା। ଏହି ପାଞ୍ଚଟି ପ୍ରଶ୍ନକୁ ଯଦି ଆମେ ଗୋଟିଏ ଘଟଣା ଉପରେ ପ୍ରଶ୍ନ କରିବା, ତାହେଲେ ଇତିହାସର ସଠିକ୍ ତଥ୍ୟ ମିଳିଥାଏ। ଯଦି ଏହି ପ୍ରଶ୍ନକୁ ଆମେ ଏହି ଘଟଣା ଉପରେ ଯଦି ପ୍ରଶ୍ନ କରିପାରିବା, ତ ଆମକୁ ମଧ୍ୟ କ'ଣ ଇତିହାସର ସଠିକ୍ ତଥ୍ୟ ମିଳିଥାଏ। ତ ହ୍ୱାଟ୍, କାହିଁକି, ଏଇ କ'ଣ ପାଇଁ, କ'ଣ କ'ଣ ଘଟିଥିଲା ପାର୍ସିଆ ଯୁଦ୍ଧରେ, କାହିଁକି ଘଟିଥିଲା ପାର୍ସିଆ ଯୁଦ୍ଧ ଏବଂ କେବେ ଘଟିଥିଲା ପାର୍ସିଆ ଯୁଦ୍ଧ, କିଏ ଘଟିଥିଲା ବା କାହା କାହା ଦ୍ୱାରା ଘଟିଥିଲା ପାର୍ସିଆ ଯୁଦ୍ଧ ଏବଂ କେଉଁଠାରେ ଘଟିଥିଲା ପାର୍ସିଆ ଯୁଦ୍ଧ। ଓକେ, ତ ସେଇଥିପାଇଁ ଏହି ପାଞ୍ଚଟିକୁ ଆମେ ଇତିହାସର ମେରୁଦଣ୍ଡ ହେଲା, ମେରୁଦଣ୍ଡ ବୋଲି କହିଥାଉ ଏହି ପାଞ୍ଚଟି ଶବ୍ଦକୁ ବା ପ୍ରଶ୍ନକୁ ହେଲା। ତ ଆମେ ଜାଣିଲେ ଇତିହାସ ଲେଖାଟା ଆମ ପ୍ରାଚୀନ ଯୁଗରେ ଗ୍ରୀସଠାରେ ଆରମ୍ଭ ହେଇଥିଲା, କିନ୍ତୁ ଆମର ଇତିହାସ ଲେଖାଟା ଭାରତରେ କେବେ ଆରମ୍ଭ ହେଲା? ତ ଭାରତର ଇତିହାସ ଲେଖାଟା ଆମର ପ୍ରାଚୀନ ଯୁଗରେ ଆରମ୍ଭ ନ ହୋଇ ତାହା ଆରମ୍ଭ ହୋଇଥିଲା ଆଧୁନିକ ଯୁଗରେ। ଆଧୁନିକ ଯୁଗରେ ଯେତେବେଳେ ଆମକୁ ବ୍ରିଟିଶ, ଯେଉଁଟାକି ଆମେ ଇଂରେଜମାନଙ୍କ ଦ୍ୱାରା ଶାସନ ହେଉଥିଲା ସେହି ସମୟରେ, ତ ସେଇ ସମୟରେ ହିଁ କ'ଣ ହେଇଥିଲା? ଆମର ଇତିହାସ ଲେଖା ଆରମ୍ଭ ହେଇଥିଲା। ବୁଝାଗଲା? ଆମର ଭାରତର ଇତିହାସ ଲେଖାଟା ଇଂରେଜମାନଙ୍କ ଶାସନ ସମୟରେ ହିଁ ଆରମ୍ଭ ହେଇଥିଲା। ତ ଯଦିଓ ଆମର କ'ଣ ପାଇଁ ଆମର ଇତିହାସ ଲେଖାଟା ପ୍ରାଚୀନ ଯୁଗରେ ଆରମ୍ଭ ହୋଇନଥିଲା? ଯଦିଓ ଆମ ପାଖରେ ବହୁତ ପ୍ରକାର ବହିମାନେ ଲେଖାଯାଉଥିଲା ପ୍ରାଚୀନ ସମୟରେ ହେଲା, କିନ୍ତୁ ସେ ଲେଖାଟା ଗୋଟେ ଐତିହାସିକର ବିଷୟବସ୍ତୁ ହିସାବରେ ଗ୍ରହଣ କରାଯାଏ ନାହିଁ ହେଲା। କାହିଁକି ନା କବିମାନେ, ରାଜାମାନଙ୍କର କବିମାନେ ରାଜାଙ୍କୁ ପ୍ରଶଂସା କରିବା ପାଇଁ ବଢ଼େଇ ଚଢ଼େଇକରି ଲେଖିଦେଉଥିଲେ। ତ ସେଇଥିପାଇଁ ଆମେ ସଠିକ୍ ଇତିହାସର ସଠିକ୍ ଲେଖାଟା ଆମର ଆଧୁନିକ ଯୁଗରେ ଆରମ୍ଭ ହେଇଥିଲା, ଯେତେବେଳେ ଆମର ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ ହେଲା। ତ ଇତିହାସ ପଢ଼ିବା ଦ୍ୱାରା ଆମକୁ କେଉଁ କେଉଁ ଜ୍ଞାନ ମିଳିଥାଏ, କେଉଁ କେଉଁ ସମ୍ବନ୍ଧ ମିଳିଥାଏ, କେଉଁ କେଉଁ ସମ୍ବନ୍ଧ ବିଷୟରେ ଆମେ ଜାଣିପାରିଥାଉ। ତ ଇତିହାସ ପଢ଼ିବା ଦ୍ୱାରା ଆମକୁ ଦେଖ ବିଭିନ୍ନ ବିଷୟ ଉପରେ ଜ୍ଞାନ ପାଇଥାଉ। ପଲିଟିକାଲ ହିଷ୍ଟ୍ରି, ପଲିଟିକ୍ସ ବା ରାଜନୈତିକ ଅବସ୍ଥା, political condition. Second is economic condition, third is Cultural condition, religious condition. ତ ଦେଖ, ଆମେ ଆଉ ବି ବିଭିନ୍ନ ପ୍ରକାର ଜ୍ଞାନ ମିଳିଥାଏ। ତ ବେଶୀ କରି ଚାରିଟା ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ତ ଇତିହାସ ପଢ଼ିବା ଦ୍ୱାରା ଆମକୁ ପଲିଟିକାଲ ଅତୀତର ହେଲା ଅତୀତର ରାଜନୈତିକ ଅବସ୍ଥା ବିଷୟରେ ମିଳିଥାଏ। କେଉଁ ରାଜା କିଏ ଶାସନ, କେଉଁ କେଉଁ ରାଜା ଶାସନ କରୁଥିଲେ, କାହା ସହିତ କିଏ ରାଜା ଯୁଦ୍ଧ କରିଥିଲେ, ହେଲା, ତାଙ୍କର ଶାସନ ପଦ୍ଧତି କିପରି ଥିଲା, ଏସବୁ ଜିନିଷ ମାନେ ତାଙ୍କର ଦଣ୍ଡବିଧାନ କିପରି ଥିଲା, ସେସବୁର ତଥ୍ୟ ବା ଜ୍ଞାନ ଆମେ ଇତିହାସରୁ ପାଇଥାଉ, ହେଲା। ତାପରେ 2 ନମ୍ବର କ'ଣ ଅଛି? ଇକୋନୋମିକ୍ କଣ୍ଡିସନ୍, ମାନେ ଅର୍ଥନୈତିକ ଅବସ୍ଥା। ଅତୀତରେ ତାଙ୍କର ଅତୀତର ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା କିପରି ଥିଲା, ତାଙ୍କର ବାଣିଜ୍ୟ ବ୍ୟବସାୟ କିପରି ଥିଲା, କେମିତି ଆମଦାନୀ ରପ୍ତାନି କରୁଥିଲେ, ସେସବୁର ବିଶେଷ ତଥ୍ୟ କେବଳ ଆମେ ଇତିହାସ ପଢ଼ିବା ଦ୍ୱାରା ହିଁ ପାଇଥାଉ। ଠିକ୍ ସେହିପରି ଅତୀତର କଲଚରାଲ କଣ୍ଡିସନ୍ ମାନେ କ'ଣ? ସାଂସ୍କୃତିକ ଅବସ୍ଥା କିପରି ଥିଲା, ଅତୀତର ଲୋକମାନଙ୍କର ସାଂସ୍କୃତିକ ଅବସ୍ଥା କିପରି ଥିଲା, ସେସବୁର ଜିନିଷ ଆମେ ମଧ୍ୟ ଇତିହାସ ପଢ଼ିବା ଦ୍ୱାରା ହିଁ ପାଇଥାଉ। କେଉଁ କେଉଁ ସଂସ୍କୃତି ଗଢ଼ି ଉଠିଥିଲା ଭାରତରେ ବା ଭାରତ ବାହାରେ, କି କେଉଁ କେଉଁ ସଂସ୍କୃତି ଥିଲା, ସେସବୁର ଆମେ ଜ୍ଞାନ ବା ତଥ୍ୟ ଆମେ ଇତିହାସ ପଢ଼ିବା ଦ୍ୱାରା ପାଇଥାଉ। ତ ଲାଷ୍ଟ ହେଉଛି ଦେଖ ରିଲିଜିୟସ୍ କଣ୍ଡିସନ୍। ଇତିହାସ ପଢ଼ିବା ଦ୍ୱାରା ଆମେ ଏହି ଜ୍ଞାନ ପାଇଥାଉ। କେଉଁ ଜ୍ଞାନ? କେଉଁ କେଉଁ ଧର୍ମ ଥିଲା, କେଉଁ କେଉଁ ଧର୍ମ ଥିଲା ଅତୀତରେ, ଏଇ ଖ୍ରୀଷ୍ଟ ଧର୍ମ କେବେ ଆରମ୍ଭ ହେଲା, ଇସଲାମ ଧର୍ମ, ତାପରେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଏହିପରି ବିଭିନ୍ନ ଧର୍ମର ଇତିହାସ ମଧ୍ୟ ଆମେ ଇତିହାସ ପଢ଼ିବା ଦ୍ୱାରା ହିଁ ପାଇଥାଉ। ତ ଦେଖ, ଆମକୁ ଇତିହାସ ପଢ଼ିବା ଦ୍ୱାରା ବହୁତ କିଛି ଜ୍ଞାନ ମିଳିଥାଏ ଏବଂ ଇତିହାସ କ'ଣ ଆମର ଭବିଷ୍ୟତ ଜୀବନକୁ କ'ଣ ଅବଗତ କରାଇଥାଏ। ଅତୀତରେ ଯେଉଁ ଯେଉଁ ମିଷ୍ଟେକ୍ ଥିଲା, ସେ ମିଷ୍ଟେକ୍କୁ ବା ଭୁଲକୁ ସୁଧାରିବା ପାଇଁ ଆମକୁ ଇତିହାସ ସାହାଯ୍ୟ କରିଥାଏ। ତ ଏଇଟା ଥିଲା ଆମର meaning of history and its relevance। ସେଥିରେ ଆମେ କ'ଣ ଜାଣିଲେ? ଖାଲି କେବଳ ଇତିହାସର ଅର୍ଥ କ'ଣ ଏବଂ ଇତିହାସ କେବେ ଲେଖାଯାଏ ଏବଂ କେବେ ଆରମ୍ଭ ହେଇଥିଲା ଲେଖାଟା ଏବଂ ତାର ସଂଜ୍ଞା କ'ଣ କ'ଣ ଅଛି, ସେ ବିଷୟରେ ବି ଅନ୍ୟ କ୍ଲାସ୍ରେ ଡିସ୍କସନ୍ କରିବା। ତ ବହୁତ ପ୍ରକାର ଐତିହାସିକ ଅଛନ୍ତି, ହେରୋଡଟସ୍, ଥୁସିଡାଇଡେସ୍, ପଲିବିୟସ୍, ଆରିଷ୍ଟଟଲ, କାର୍ଲ ମାର୍କ୍ସ ଆଉ ଟି.ଏସ୍. ଇଲିୟଟ୍, ହେଗେଲ, ହେଲା, E.H. Car, ଏହିପରି ବିଭିନ୍ନ ଐତିହାସିକ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ ରଖିଛନ୍ତି ଇତିହାସର ସଂଜ୍ଞା ଉପରେ, କ'ଣ କହିଛନ୍ତି ଇତିହାସକୁ। ତ ନେକ୍ସଟ କ୍ଲାସ୍ରେ ଆମେ ତାର ବିଶେଷ ଗୋଟେ ଟପିକ୍ ହିସାବରେ ନେବା, ଯେଉଁଟାକି ଇତିହାସର ସଂଜ୍ଞା। ଇତିହାସର ସଂଜ୍ଞା। Next class we will see the definition of history by various historians. Okay, ତ ଆଜି ଏତିକି ଥାଉ। ଓକେ,